କମ୍ପୁଛି ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠ। ପୀଠରେ ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିବସରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ଭୋରରୁ ମାଙ୍କ ମଙ୍ଗଳ ଆଳତୀ ମଇଲମ ଲାଗି କରାଯାଇଥିଲା। ଆଜି ଜଳଯାତ୍ରା ସହ ଯଜ୍ଞ ଆରମ୍ଭ ହୋଇଛି। ମୁଖ୍ୟକର୍ତ୍ତା ଭାବେ ଗଞ୍ଜାମ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ଭକ୍ତିମୟ ପରିବେଶରେ ଦୀର୍ଘ 6 ଦିନ ଧରି ଚାଲିଛି ବିଭିନ୍ନ କାର୍ଯ୍ୟକ୍ରମ। ବୁଧବାର ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଉଭୟ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୀଠର ନବକଳେବର କରାଯାଇଛି। ଦୀର୍ଘ 4 ବର୍ଷ ଧରି ଜାରି ରହିଥିବା ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଋଷିକୁଲ୍ୟା ଅବବାହିକା ସ୍ଥିତ ପାହାଡ଼ ଉପରେ ଥିବା ଭବ୍ୟ ମନ୍ଦିର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ମନୋରଞ୍ଜନ ସହ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଭଳି ଭାବରେ ମା ତାରାତାରିଣୀଙ୍କ ପୀଠ ବର୍ତ୍ତମାନ କମ୍ପୁଛି, ତମାମ ଦୃଶ୍ୟ କ'ଣ ରହୁଛି ଦେଖିବାକୁ ଚାହିଁବୁ। ଯେଉଁମାନେ ଯାଇପାରୁନାହାନ୍ତି ସେଟାକୁ ଟେଲିଭିଜନ ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ତାଙ୍କୁ ଚିତ୍ର ନିହାତି ଭାବରେ ଦେଖିବାକୁ ଚାହିଁବୁ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଯେଉଁ ରାୟପୁର ଗାଁ ଅଛି, ସେଠି ଅବସ୍ଥିତ ଅଛି ରତ୍ନଗିରି ପର୍ବତ। ରତ୍ନଗିରି ପର୍ବତର ପାଦଦେଶରେ ଋଷିକୁଲ୍ୟା ନଦୀ କୁଳୁକୁଳୁ ହୋଇ ପ୍ରବାହିତ ହେଉଛି। ଅନ୍ୟପଟେ ମନ୍ଦିରର ଯେଉଁ ଶିଖର ଅଛି, ସେଠି ମା ତାରାତାରିଣୀଙ୍କର ସୁନ୍ଦର ମନ୍ଦିର ଶୋଭା ପାଉଛି। ତ ଗୋଟେ ସବୁଜ ବନାନୀ ପରିବେଶ ଭିତରେ ମାଙ୍କର ମନ୍ଦିର ଶୋଭା ପାଉଛି। ଆଉ ଏହା ସହିତ ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କାରଣ ଗତକାଲି ଠାରୁ ଗୋଟେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏଥିପାଇଁ ଆମେ କହିବା ଯେ ମାଙ୍କର ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଅର୍ଥାତ୍ ନୂତନ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି, ତାର ପ୍ରତିଷ୍ଠା ଉତ୍ସବ ଚାଲିଛି। ଏଥିପାଇଁ ଅନ୍ୟପଟେ ଆମେ ଦେଖୁଛେ ଯେ ମନ୍ତ୍ରଧ୍ୱନି, ମାଙ୍କର ଉଦ୍ଦେଶ୍ୟରେ ମନ୍ତ୍ରଧ୍ୱନି ଗୁଞ୍ଜରିତ ହେଉଛି ପୁରା ଏଇ ପର୍ବତ ଉପରେ, କାରଣ ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଏଠି ସମାଗମ ହେଉଛି ସେମାନଙ୍କର। ଆସନ୍ତା 18 ତାରିଖ ଦିନ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିବେ, ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। କାରଣ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ହିଞ୍ଜିଳିକାଟୁର ସେ ବିଧାୟକ ଅଛନ୍ତି, ଏଥିପାଇଁ ଯେବେ ବି ସେ ଆସନ୍ତି ମୁଖ୍ୟତଃ ଏଇ ପୀଠକୁ ଆସିଥାନ୍ତି, ମାଙ୍କର ଦର୍ଶନ କରିଥାନ୍ତି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ହିଁ ଚାହିଁଥିଲେ ଯେ ଏଇ ମନ୍ଦିରର ନବୀକରଣ କରାଯାଉ, ମନ୍ଦିରର ସୌନ୍ଦର୍ଯ୍ୟର ଶୋଭା ବର୍ଦ୍ଧନ କରାଯାଉ। ତ ତାକୁ ଆଧାର କରି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ଆଉ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଯେହେତୁ ପ୍ରାୟତଃ ସରି ଆସିଛି, ଏଣୁ ମନ୍ଦିରର ଯେଉଁ ନୂତନ ମନ୍ଦିରର ଯେଉଁ ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଛି ଗତକାଲି ଠାରୁ। ପୂଜକ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରେ କ'ଣ କହିବେ ଆଜ୍ଞା, କୋଉ ପ୍ରକାର ଆଜି କାର୍ଯ୍ୟକ୍ରମ ରହିଥିଲା?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ଯେଉଁ ମାଙ୍କର ବହୁତ ପୁରାତନ ଆଦିଶକ୍ତି ବା ସିଦ୍ଧି ପୀଠ ବୋଲି ଆମର ଓଡ଼ିଶାର ବା ଭାରତବର୍ଷର ନାମିତ। ବର୍ତ୍ତମାନ ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା 22 ବର୍ଷର ଯେଉଁ ଅଭିଳାଷ ଥିଲା, ଆଜି ସେ ପ୍ରତିଷ୍ଠିତ ହେବାକୁ ଯାଉଅଛି। ବର୍ତ୍ତମାନ ଆଜି ଜଳଯାତ୍ରା ଓ ଯଜ୍ଞ ଆରମ୍ଭ, ବ୍ରାହ୍ମଣ ବରଣ ଆଉ ଅଗ୍ନି ସଂସ୍କାର, ଶାଲା ସଂସ୍କାର, ପୂଜା, ହୋମ ପାଠ ଆଉ ପଞ୍ଚଯଜ୍ଞ ବା ଅନ୍ନଯଜ୍ଞ, ଘୃତଯଜ୍ଞ ନାମ।
20 ତାରିଖ ଦିନ ହିଁ ଚାଲିବ ଏଇ କାର୍ଯ୍ୟକ୍ରମ?
ଆଜ୍ଞା, 15ଟା ଆଜ୍ଞା 20 ପର୍ଯ୍ୟନ୍ତ ମାଙ୍କର ଲାଷ୍ଟ ପୂର୍ଣ୍ଣାହୁତି।
ଅନ୍ୟପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ, ଯେ ଏଠି ସକାଳେ ତାଙ୍କର କାର୍ଯ୍ୟକ୍ରମ ରହିଛି, ମାଙ୍କର ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଏହାପରେ ଯେଉଁ କହୁଛୁ ଆମେ ରତ୍ନଗିରି ପର୍ବତ କଥା ଆମେ କହୁଛୁ, ଯୋଉଠିକି ଶିଖରରେ ମାଙ୍କର ମନ୍ଦିର ଶୋଭା ପାଉଛି, ମା ନିଜେ ସେଠି ବିଜୟ ଲାଭ କରିଛନ୍ତି, ବିରାଜମାନ କରିଛନ୍ତି। ଅନ୍ୟପଟେ ତଳ ଦେଶରେ ଅର୍ଥାତ୍ ମନ୍ଦିର ପର୍ବତର ପାଦ ଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ମାଙ୍କର ଦର୍ଶନ କରିବା ପରେ ସେଠି ଗୋଟେ ସଭା କାର୍ଯ୍ୟର ମଧ୍ୟ ଆୟୋଜନ କରାଯାଇଛି, ଯୋଉଠିକି ଭକ୍ତ ଶ୍ରଦ୍ଧାଳୁମାନେ ସେଠି ସେମାନଙ୍କର ସମାଗମ ହୋଇଥିବ। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ କିଛି ସମୟ ମଧ୍ୟ ସେଠି ସେ ବିତାଇବେ। ପ୍ରାୟ 12,000 ଲୋକ ଅର୍ଥାତ୍ ଭକ୍ତ ଶ୍ରଦ୍ଧାଳୁ ସେଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି।
ବିଲକୁଲ, ନିହାତି ଭାବରେ ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ବ୍ୟବସ୍ଥା ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।